ପିଲାମାନେ, ମାତୃଭାଷା କାଳାଂଶକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଶିକ୍ଷା ରୋଗୀ ସେବା। ତୁମମାନଙ୍କର ବହୁ ଅପେକ୍ଷା ଥିଲା ଯେ ତୁମମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ସମୟ ଆସିଗଲା। ଏବେ ତୁମେମାନେ ତୁମ ପୂର୍ବ ପ୍ରଶ୍ନର ଉତ୍ତର ଗୁଡ଼ିକ ଯେଉଁମାନେ ସଠିକ୍ ଭାବେ ଦେଇଛ ଏବଂ ପ୍ରଥମେ ଦେଇଛନ୍ତି, ସେଇମାନଙ୍କର ନାମ ଘୋଷଣା କରିବାର ସମୟ। ଦେଖ ପିଲାମାନେ, ରୋଗୀ ସେବାର ପ୍ରଥମ ଭାଗରେ ପ୍ରଥମ ପ୍ରଶ୍ନ ଥିଲା, ରୋଗୀ ସେବା ପ୍ରବନ୍ଧର ପ୍ରାବନ୍ଧିକ କିଏ? ସଠିକ୍ ଉତ୍ତର ହେଲା ଉଦୟନାଥ ଷଡ଼ଙ୍ଗୀ। ଖ ନମ୍ବର ଥିଲା, ପ୍ରାବନ୍ଧିକଙ୍କର ଅନୁବାଦ ଉପନ୍ୟାସର ନାମ କ'ଣ? ସଠିକ୍ ଉତ୍ତର ହେଲା ଟମ କକାଙ୍କ କୁଟୀର। ଗ ନମ୍ବର ଥିଲା, ରୋଗୀ ସେବା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ତାର ଉତ୍ତର ହେଲା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଘ ନମ୍ବର ପ୍ରଶ୍ନ ଥିଲା, ଛୋଟ ପିଲାମାନେ ବୈଦ୍ୟକୁ ଦେଖି କାହିଁକି ଡରୁଥିଲେ? ତାର ଉତ୍ତର ହେଲା, ବୈଦ୍ୟ ରୋଗ କାରଣରୁ ଛୋଟ ପିଲାଙ୍କ ବେକ ପଛପଟେ ଚଡ଼ୁ ଦିଅନ୍ତି ଏବଂ ଘା ଶୁଖିବାକୁ ବହୁ ସମୟ ଲାଗିଯାଏ, ସେମାନଙ୍କୁ କଷ୍ଟ ହୁଏ, ସେଥିପାଇଁ ଛୋଟ ପିଲାମାନେ ବୈଦ୍ୟକୁ ଦେଖି ଡରନ୍ତି। ଓ ନମ୍ବର ପ୍ରଶ୍ନ ଥିଲା, ଲେଖକଙ୍କ ବାପାଙ୍କ ପାଦରୁ ରକ୍ତ ଝରୁଥିଲା କାହିଁକି? ଲେଖିଲା ବେଳେ ମୁଁ ଲେଖିଦେଇଥିଲି ଲେଖକଙ୍କ ପାଦରୁ ରକ୍ତ ଝରୁଥିଲା, ଏଇଟାକୁ କରେକ୍ସନ୍ କରିଦେବ, ଲେଖକଙ୍କ ବାପାଙ୍କ ପାଦରୁ ରକ୍ତ ଝରୁଥିଲା କାହିଁକି? ତାର ସଠିକ୍ ଉତ୍ତର ହେଲା, ଲେଖକଙ୍କ ବାପାଙ୍କ ପାଦରେ ଭଙ୍ଗା କାଚ ପଶି ରକ୍ତ ଝରୁଥିଲା। ଏଇ ଥିଲା ସଠିକ୍ ଉତ୍ତର। ଏବଂ ଯେଉଁ ପିଲାମାନେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ସେମାନଙ୍କର ନାମ କହୁଛି। ବର୍ତ୍ତମାନ ଦେଖିବା, ପ୍ରଥମେ ଦେଇଥିଲେ ପ୍ରଶ୍ନର ଉତ୍ତର ଲଭଲି ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୟାଗଡ଼। ନାମ ହେଲା ଲଭଲି ବେହେରା। ବହୁତ ବହୁତ ଧନ୍ୟବାଦ ତୁମକୁ ଲଭଲି ବେହେରା, ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତୁମେ ଏଇଭଳି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାଅ। ତାପରେ ପ୍ରଥମ ଭାଗର ଦ୍ୱିତୀୟରେ ଅଛନ୍ତି ଶର୍ମିଷ୍ଠା ମିଶ୍ର। ହଁ, ତୁମର ନାମ ଘୋଷଣା କରାଗଲା। ତୁମେ ଅପେକ୍ଷା କରିଥିଲ ତୁମ ନାମ ଘୋଷଣା କେବେ କରାଯିବ। ତୁମେ ମଧ୍ୟ ସଠିକ୍ ଉତ୍ତର ଦେଇ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଶୁଭକାମନା ପାଇବାର ଯୋଗ୍ୟ। ତାପରେ ଆମେ ଆସିବା ଦ୍ୱିତୀୟ ଭାଗ ରୋଗୀ ସେବାର ପ୍ରଶ୍ନ ଉତ୍ତରକୁ। ପିଲାମାନେ, ରୋଗୀ ସେବାର ଭାଗ 2, ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି ସେମାନଙ୍କର ନାମ ଘୋଷଣା କରିବା ପୂର୍ବରୁ ଟିକେ ମନେ ପକାଇ ଦେଉଛି ପ୍ରଶ୍ନ ଗୁଡ଼ିକ। 1 ନମ୍ବର ପ୍ରଶ୍ନ ଥିଲା, ବୈଦ୍ୟ ଗୋଡ଼ର କଟାଘା ଶୁଖାଇବା ପାଇଁ କେଉଁ ଜିନିଷ ବ୍ୟବହାର କରୁଥିଲେ? ତାର ସଠିକ୍ ଉତ୍ତର ହେଲା କଅଁଳ ଦୁବଘାସ ବା ଖାଲି ଦୁବଘାସ। 2 ନମ୍ବର ପ୍ରଶ୍ନ ଥିଲା, ମାଙ୍କ ଦେହାନ୍ତ ସମୟରେ ଲେଖକ କେଉଁଠି ଚାକିରି କରୁଥିଲେ? ସଠିକ୍ ଉତ୍ତର ହେଲା ଦତ୍ତ ପ୍ରେସ୍। 3 ନମ୍ବର ଥିଲା, କେଉଁ କାରଣରୁ ଲେଖକଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା? ତାର ସଠିକ୍ ଉତ୍ତର ହେଲା ଗ୍ରହଣୀ ଝାଡ଼ା ଯୋଗୁଁ। 4 ନମ୍ବର ପ୍ରଶ୍ନ ଥିଲା, ଲେଖକ ରୋଗୀ ସେବା ସମ୍ବନ୍ଧରେ କେଉଁଠାରୁ ତାଲିମ ପାଇଥିଲେ? ତାର ଉତ୍ତର ହେଲା ସତ୍ୟବାଦୀ ବନ ବିଦ୍ୟାଳୟରୁ। 5 ନମ୍ବର ପ୍ରଶ୍ନ ଥିଲା, ଐଚୈତନ୍ୟ ଶବ୍ଦର ଅର୍ଥ କ'ଣ? ତାର ଉତ୍ତର ହେଲା ସଂଜ୍ଞାହୀନ ହୋଇପଡ଼ିବା ବା ଚେତାଶୂନ୍ୟ ହୋଇପଡ଼ିବା। ଏହି ସଠିକ୍ ଉତ୍ତର ଦେଇଥିବା ଆଜିର ବିଜେତାମାନେ ହେଲେ ପ୍ରଥମେ ରାଜଲକ୍ଷ୍ମୀ ପଣ୍ଡା, ତାପରେ ନମିତା ମାମୁନି। ତାଙ୍କର କୌଣସି ଆଡ୍ରେସ୍ ଦେଇନାହାନ୍ତି। ରାଜଲକ୍ଷ୍ମୀ ପଣ୍ଡା ଭଉଣୀ ଏବଂ ନମିତା ଭଉଣୀ ତାଙ୍କର କୌଣସି ଆଡ୍ରେସ୍ ଦେଇନାହାନ୍ତି, ଠିକଣା ଦେଇନାହାନ୍ତି। 3ରେ ହେଲେ ପ୍ରଦୀପ୍ତ ସାହୁ, ତାଙ୍କର ମଧ୍ୟ କୌଣସି ଠିକଣା ନାହିଁ। 4 ନମ୍ବର ଦେଇଛନ୍ତି ପ୍ରଜ୍ଞା ପାରମିତା ସାହୁ। ଏହି 4 ଜଣ ସଠିକ୍ ଉତ୍ତର ଦେଇଥିବା ବିଜୟୀମାନଙ୍କୁ ଆମେ ଆଜି ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ସାଧୁବାଦ ଜଣାଉଛୁ। ସେମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସେମାନେ ଏଇଭଳି ନିୟମିତ ଆମ ଚ୍ୟାନେଲକୁ ଦେଖନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସଠିକ୍ ଉତ୍ତର ଦେଇଥିବା ପ୍ରଥମ 5 ଜଣଙ୍କର ନାମ ପରବର୍ତ୍ତୀ କାଳାଂଶରେ ଘୋଷଣା କରାଯିବ।